ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ଏସିଓ ନ୍ୟୁଜ୍। ମୁଁ ଦୀପିକା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖବର ଉପରେ। ଚିକିତ୍ସାଧୀନ ଅବସ୍ଥାରେ ଅଙ୍ଗନବାଡି କର୍ମୀ ଙ୍କ ମୃତ୍ୟୁ, ସରକାରୀ ସହାୟତା ପାଇଁ ନିବେଦନ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ସାଗରମୁଣ୍ଡା ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡି କର୍ମୀ ତଥା ରୋଷେଇ ସହାୟିକା ବୈଦି ଭତ୍ରା 8 ମାସ ଗର୍ଭବତୀ ଥିଲେ। ହେଲେ 17 ଦିନ ତଳେ ହଠାତ୍ ତାଙ୍କର ଛାତିରେ ବ୍ୟଥା ଅନୁଭବ ହୋଇଥିଲା। ତେଣୁ ତାଙ୍କ ସ୍ୱାମୀ ରଘୁନାଥ ସୌରା ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ନନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଡାକ୍ତର.ବିକାଶ ଚନ୍ଦ୍ର ବାରିକ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ନବରଙ୍ଗପୁର ପଠାଇ ଦେଇଥିଲେ। ନବରଙ୍ଗପୁର ପରେ କୋରାପୁଟ ଆଉ ତାପରେ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ବ୍ରହ୍ମପୁର ଡାକ୍ତରମାନଙ୍କୁ ବହୁ ଚେଷ୍ଟା ସତ୍ତ୍ୱେ ସେ ତାଙ୍କୁ ଆଉ ବଞ୍ଚାଇ ପାରିନଥିଲେ। ଗତକାଲି ସକାଳ 7 ଘଣ୍ଟା ସମୟରେ ବୈଦିଙ୍କ ମୃତ୍ୟୁ ଘଟିଥିଲା। ସୂଚନାଯୋଗ୍ୟ ଯେ ସେ ଯେତେବେଳେ କୋରାପୁଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ, ତାଙ୍କର ଏକ ମୃତ ଶିଶୁ ଜନ୍ମ ହୋଇଥିବା କହିଛନ୍ତି ସ୍ୱାମୀ ରଘୁନାଥ।
ମୋର ନାଁ ରଘୁନାଥ ସୌରା।
ହଁ।
ମୋ ସ୍ତ୍ରୀ ନାଁ ବୈଦି ସୌରା।
ହଁ, ଗାଁ?
ଗାଁ ସାଗରମୁଣ୍ଡା, ପଞ୍ଚାୟତ ଡଙ୍ଗରଭେଜା।
ଆଚ୍ଛା, କ'ଣ ହେଇଥିଲା ବାପା?
ଆଜ୍ଞା, ଖାଇଲୁ, ଖାଇଲାରୁ ହଠାତ୍ ତାକୁ ଛାତି ବଥା ହେଲା। ଛାତି ବଥା ହେଲାରୁ ମେଡ଼ିକାଲ ଧରି ପଳାଇଲୁ। ମେଡ଼ିକାଲ ନେଲାରୁ ଡକ୍ଟର କିଡ଼ନୀ ଫେଲୁର ବୋଲିକରି କହିଲେ।
କ'ଣ ହେଇଥିଲା ଆଗରୁ ଜାଣିଛ କି?
ଆଗରୁ ନର୍ମାଲ ଆଗା ଥିଲା ଆଜ୍ଞା, ଗର୍ଭବତୀ ଥିଲା।
ହେଲେ କ'ଣ ପୁଅ ଜନ୍ମ ହେଲା କି?
ହଁ, ମଲାଟା ଜନ୍ମ ହେଲା।
ହଁ।
କୋରାପୁଟ ମେଡ଼ିକାଲରେ।
ଓହୋ, ଏଠୁ କୋରାପୁଟ ନେଇଗଲ?
ହଁ।
ଆଚ୍ଛା, କାହିଁରେ ନେଲ?
ଆମ୍ବୁଲାନ୍ସରେ।
ସେ କ'ଣ କରୁଥିଲା ବାବୁ?
ସେ ଅଙ୍ଗନବାଡ଼ି କାମ କରୁଥିଲା।
କେଉଁଠି କରୁଥିଲା?
ସାଗରମୁଣ୍ଡାରେ। ତାର ପୁଅ ଝିଅ ଦୁଇଟା, ଏଇଠି ଗୋଟେ 7 ବର୍ଷ ଆରେ ଗୋଟେ 3 ବର୍ଷ ଝିଅ।
ଓହୋ, ଏବେ ଆଉ ଗୋଟେ ହେବାକୁ ଯାଉଥିଲା?
ହଁ।
ଆଚ୍ଛା, କେତେବେଳର କଥା ଏଇଟା?
ଏଇଟା ଆଜ୍ଞା ଗଲା ରବିବାର ଦିନ ଖାଇକରି।
କେତେ ଦିନ ହେଲା ଥିଲା ହସ୍ପିଟାଲରେ?
ହସ୍ପିଟାଲ ହେଲା ଗୋଟେ 16-17 ଦିନ ହେଲା। ବ୍ରହ୍ମପୁର ମେଡ଼ିକାଲରେ ଜଏନ୍ କରିଥିଲୁ।
ଓହୋ, ବ୍ରହ୍ମପୁର ଆଣିଲ ଏବେ?
ହଁ।
ବ୍ରହ୍ମପୁର ବାଲା କ'ଣ ଖରାପ ଟ୍ରିଟମେଣ୍ଟ କଲେ ନା ଭଲ କଲେ? କିଛି ଅସୁବିଧା?
ନାଇଁ, ଭଲ କଲେ ଯେ ତାର କିଡ଼ନୀ ଫେଲୁର ବୋଲିକରି କହିଲେ। ପ୍ରଶାସନ ତ କିଛି ସାହାଯ୍ୟ କରୁନାହିଁ। ଦୁଇଟା ପୁଅ ଝିଅକୁ ସାହାଯ୍ୟ କଲେ ପ୍ରଶାସନ ତରଫରୁ ହେଇଥାନ୍ତା।
ପ୍ରକାଶ ଯୋଗ୍ୟ ଯେ ତାଙ୍କର 10 ବର୍ଷର ପୁଅଟିଏ ଏବଂ 3 ବର୍ଷର ଝିଅଟିଏ ଅଛି। ବର୍ତ୍ତମାନ ତାଙ୍କ ଘରର ପରିସ୍ଥିତି ଅତୀବ ଶୋଚନୀୟ। ବହୁତ ଖର୍ଚ୍ଚ ଭିତରେ ଗତି କରିଛି ରଘୁନାଥଙ୍କ ପରିବାର। ତେଣୁ ସରକାରୀ ସହାୟତା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ରଘୁନାଥ ଓ ଗ୍ରାମବାସୀ।
ମୋ ନାଁ ହେଉଛି ହରିହର ନାୟକ। ଆମେ ସଙ୍ଗାତ ଲୋକ।
କ'ଣ ଅସୁବିଧା ହେଇଥିଲା ଆଜ୍ଞା?
ସାର୍, ତାଙ୍କ ଡେଲିଭରି ପାଇଁ ବୋଲି ତାଙ୍କ ପେଟ ପେନ୍ ହେଲା, ଛାତି ବଥା ହେଲା। ତାପରେ ଡଙ୍ଗର ବଜାର ନେଇକି ଆଡ଼ମିଟ୍ କଲେ। ସେ ରେଫର୍ କଲା ନବରଙ୍ଗପୁରକୁ। ନବରଙ୍ଗପୁରରେ ହେଲା ନାହିଁ ବୋଲିକି ତାଙ୍କ ଲେଖିଦେଲେ କୋରାପୁଟକୁ ନେଲେ। କୋରାପୁଟରେ ନେଲା ପରେ ଗୋଟେ ଦିନ 2 ଦିନ ପରେ ତାଙ୍କର ନର୍ମାଲରେ ଡେଲିଭରି ହେଇଗଲା। ମଲା ଛୁଆ ଗୋଟେ ଜନ୍ମ କଲେ। ତାଙ୍କର ଇନ୍ସୁରାନ୍ସ ବାଜାଜ ଫାଇନାନ୍ସ କରିଛନ୍ତି ଆଉ LIC ଅଛି।
କରୁଛନ୍ତି?
ପିଲାମାନଙ୍କୁ ସୁବିଧା ହେବ ସାର୍। ସରକାର ତାଙ୍କର ଗୋଟେ ପୋଷ୍ଟରେ ଥିଲେ କିଛିଟା ସରକାରୀ ସହାୟତା ଦେଲେ ଆମେ ଟିକେ ଉପକୃତ ହେଇଥାନ୍ତୁ ତାଙ୍କର ପିଲା ଛୁଆର ଭବିଷ୍ୟତ ପାଇଁ।
Rihant Enterprises, authorized dealer for John Deere India Private Limited. ଏଠାରେ John Deere tractor, tractor parts ଏବଂ ସର୍ଭିସ ମଧ୍ୟ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ Rihant Enterprises, Main Road, DNK, Umerkot. Mobile number 9777077713, 9777077708, 8389838383। Pragati Transport. ଏଠାରେ ବିଭିନ୍ନ କିସମର ମାଲବାହୀ ଗାଡ଼ି ଲୋକଙ୍କୁ ସୁହାଇଲା ଭଳି ଦାମରେ ଭଡ଼ାରେ ମିଳେ। ଏଠାରେ ବୋଲେରୋ ପିକଅପ୍, ଟାଟା ଏବଂ ଆଇଚର ଟ୍ରକ୍ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ Pragati Transport, Umerkot. M Ranjit Kumar, proprietor, Pragati Transport cum vice president, Umerkot Motor Union. Mobile number 9583243453, 8114322956.
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ report, Focus on S News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.